ତେବେ କିଏ ହେବେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ, ସେ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି। ଆଉ ଏହାର ଭିତରେ ତିନିଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ଅନୁଗତ କୁହାଯାଉଥିବା ଦିଗ୍ବିଜୟ ସିଂ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର, ଏହି ତିନି ଜଣ ଆଜି ନାମାଙ୍କନ ଦାଖଲ କରିପାରନ୍ତି, କାରଣ ଆଜି ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ତେବେ ରେସ୍ କଥା ଯଦି ଦେଖିବା, ପ୍ରେସିଡେଣ୍ଟ ରେସ୍ରେ ରହିଛନ୍ତି ଏହି ତିନି ବରିଷ୍ଠ ନେତା।
When he does, we will react, but he's a very senior, respected colleague, and I have very good relations with him, with Mr. Digvijay Singh ji. We have all worked together. We are all in the same party. We want to see the party strengthened. So it's in that spirit I'm going forward.
Sir, what do you think? Mallikarjun Kharge is the choice of Gandhi family?
That I don't know. You have to ask the Gandhi family. They've been telling the media and telling me and telling Digvijay Saab that they will stay above the fray and that there is no official candidate. So we will have to wait for them to clarify their position.
Sir, also yesterday also I asked Digvijay Singh also the same question I wanted to ask you. Are you going to withdraw your nomination on 5th or you are going to fight, sir?
Listen, I've come all the way to pay homage to Mahatma Gandhi, who has taught us all the great importance of sticking to the courage of one's own convictions. And I think in that spirit, I intend to file my nomination, and I see no reason not to continue with the effort.
Sir, how confident you are, sir?
Look, when you enter a race, you know that the outcome is uncertain, but you go with the confidence that you will give a good account of yourself.
Yeah, sir, my last question. The crisis which is going in Rajasthan, how do you see it, sir?
It's unfortunate, but since I was not involved in either creating the crisis or diffusing
ତେବେ ଏହାରି ଭିତରେ କିଏ ହେବେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ, ତାରି ଉପରେ ସମସ୍ତଙ୍କର ନଜର ଅଟକିଛି। ତେବେ ଆଜି ରହିଛି ନାମାଙ୍କନର ଶେଷ ତାରିଖ। ତେଣୁ ଏଇ ତିନି ନେତା ଦିଗ୍ବିଜୟ ସିଂ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର ଆଜି ନାମାଙ୍କନ ଦାଖଲ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଅଶୋକ ଗେହଲଟଙ୍କୁ ନେଇ ଯେଉଁ ଚର୍ଚ୍ଚା ଆକଳନ କରାଯାଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଶୋକ ଗେହଲଟ ଏହି ରେସ୍ରୁ ନିଜକୁ ବାଦ୍ ଦେଇଛନ୍ତି ଏବଂ ହାଇକମାଣ୍ଡଙ୍କ ପାଖରେ ମଧ୍ୟ ଯାହା କ୍ଷମା ପ୍ରାର୍ଥନା କରିଛନ୍ତି ବୋଲି ଯାହା ସୂଚନା ରହିଛି। ତେବେ ଏହାରି ଭିତରେ ଦୌଡ଼ରେ ରହିଛନ୍ତି ଶଶି ଥରୁର, ଦିଗ୍ବିଜୟ ସିଂ, ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଗେହଲଟଙ୍କ ବାଦ ପଡ଼ିବା ପରେ ମୁକୁଲ ୱାସନିକଙ୍କୁ ପ୍ରାର୍ଥୀ କରାଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଜି ରହିଛି ନାମାଙ୍କନର ଶେଷ ଦିନ। ତେଣୁ ଆଜି କିଏ କିଏ ନାମାଙ୍କନ ଦାଖଲ କରୁଛନ୍ତି, ତାରି ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଏହି ତାଲିକାର ଶୀର୍ଷରେ ରହିଛନ୍ତି ଗାନ୍ଧୀ ପରିବାର ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଶଶି ଥରୁର, ଦଳୀୟ ଅନୁଗତ ଦିଗ୍ବିଜୟ ସିଂ, ମଲ୍ଲିକାର୍ଜୁନ ଖଡ଼ଗେ। ତେବେ କିଏ ହେଉଛନ୍ତି ପରବର୍ତ୍ତୀ ସଭାପତି, ତାରି ଉପରେ ସମସ୍ତଙ୍କର ନଜର। ଆଉ ଏଭଳି ସ୍ଥିତିରେ ଦଳର ସଭାପତି ନିର୍ବାଚନ ମଧ୍ୟ ବେଶ ରୋଚକ ହେବାକୁ ଯାଉଛି, କାରଣ ଅଶୋକ ଗେହଲଟ ହିଁ ପରବର୍ତ୍ତୀ କଂଗ୍ରେସ ସଭାପତି ହେବେ ବୋଲି ଯାହା ଚର୍ଚ୍ଚା ଆକଳନ କରାଯାଉଥିଲା। ଅଶୋକ ଗେହଲଟଙ୍କ ସପକ୍ଷରେ ମଧ୍ୟ ଅନେକ ସମର୍ଥନ ରହୁଥିଲା, କିନ୍ତୁ ଗେହଲଟ ଗୁରୁବାର ଦିନ ନିଜକୁ ଅଧ୍ୟକ୍ଷ ପଦ ଦୌଡ଼ରୁ ହଟାଇ ଦେଇଛନ୍ତି ଆଉ ଦଳୀୟ ହାଇକମାଣ୍ଡଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଯାହା ସୂଚନା ରହୁଛି ଯେ ଗେହଲଟ ଅଧ୍ୟକ୍ଷ ପଦରେ ରହିବା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ହେବାକୁ ଚାହୁଁଥିଲେ। ଏପରିକି ରାଜସ୍ଥାନରେ ଯେଉଁ ସ୍ଥିତି ଉପୁଜିଲା, ସେ ନେଇ ମଧ୍ୟ ସେ ହାଇକମାଣ୍ଡଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ଏପରି ସ୍ଥିତିରେ କିଏ ହେବେ ପରବର୍ତ୍ତୀ ସଭାପତି, ତାରି ଉପରେ ରହିଛି ସମସ୍ତଙ୍କର ନଜର। ଆଉ ରୋଚକ ହେବାକୁ ଯାଉଛି କଂଗ୍ରେସର ଇଏ ସଭାପତି ନିର୍ବାଚନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ନିର୍ବାଚନକୁ ସାର୍ ଆପଣ କେମିତି ଦେଖୁଛନ୍ତି? ପ୍ରଥମ ଥର ପାଇଁ ଯେତେବେଳେ ଗାନ୍ଧୀ ପରିବାରରୁ ହୁଏତ କିଏ ଜଣେ ବହୁତ ବର୍ଷ ପରେ ଯେତେବେଳେ ଜଣେ ସଭାପତି ହେବାକୁ ଯାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ କଂଗ୍ରେସର ସାଂଗଠନିକ ନିର୍ବାଚନ ଗୋଟିଏ ରୋଚକ ମୋଡ ନେଇଛି ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଅଶୋକ ଗେହଲଟ ଯିଏକି ପୁରା ଚର୍ଚ୍ଚାରେ ଥିଲେ ଏବଂ ଆଗ ଧାଡ଼ିରେ ଥିଲେ, ପରବର୍ତ୍ତୀ ସମୟରେ ଯୋଉ ନାଟକୀୟ ପରିବର୍ତ୍ତନ ଘଟିଲା, ଯେଭଳି ଭାବରେ ରାଜସ୍ଥାନରେ ରାଜନୈତିକ ହଟଚମଟ ଦେଖାଗଲା, ସେଥିରେ ସେ ତାଙ୍କୁ ପ୍ରତିଦ୍ୱନ୍ଦିତାରୁ ପୁରା ବାଦ ଦିଆଯାଇଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯାହା ଜଣାପଡୁଛି, ଆଜି ତ ନମିନେସନ ତାଙ୍କ ଶେଷ ତାରିଖ ରହିଛି ଏବଂ ସେଥିରେ ଯୋଡି ହେଇଯାଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ମଲ୍ଲିକାର୍ଜୁନ ଖଡ଼ଗେ ଗାନ୍ଧୀ ପରିବାର ପ୍ରତି ର ଜଣେ ପ୍ରଗାଢ ଅନୁରକ୍ତ ବୋଲି କହିଲେ ଭୁଲ ହବନି ଏବଂ ଗାନ୍ଧୀ ପରିବାର ପ୍ରତି ତାଙ୍କର ଯଥେଷ୍ଟ ରହିଛି, ଆନୁଗତ୍ୟ ରହିଛି। ତେଣୁ ଆନୁଗତ୍ୟ ହିସାବରେ ଯଦି ଦେଖାଯାଏ, ବର୍ତ୍ତମାନ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମ୍ଭାବନା ଉଜ୍ଜଳ ହଉଛି। ତା ପଛକୁ ରହିଛି ଆପଣ ଶଶି ଥରୁର ମଧ୍ୟ ନମିନେସନ କରନ୍ତି, ଦିଗ୍ବିଜୟ ସିଂ ମଧ୍ୟ ନମିନେସନ କରିବାର ସମ୍ଭାବନା ରହିଛି। କିନ୍ତୁ ଅଶୋକ ଗେହଲଟଙ୍କ ପରେ ବର୍ତ୍ତମାନ ଯଦି ସବୁଠୁ ବେଶୀ କନସେନ୍ଟ୍ରେଟ କୋଉଠି କରୁଥାଏ ଆଟେନସନ, ସେଇଟା ହଉଛି ମଲ୍ଲିକାର୍ଜୁନ ଖଡ଼ଗେ। କାରଣ ମଲ୍ଲିକାର୍ଜୁନ ଦଳର ଜଣେ ପ୍ରମୁଖ ପ୍ରବକ୍ତା ଏବଂ ଦଳର ବିଭିନ୍ନ ସଙ୍କଟ ସମୟରେ ମଧ୍ୟ ସେ ସଙ୍କଟ ମୋଚକ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ଯାହା ଜଣା ପଡୁଛି, ଯେତେବେଳେ ହାଇକମାଣ୍ଡ ଅଶୋକ ଗେହଲଟଙ୍କ ଉପରେ ପୁରା ଖପା ପଡ଼ିଲେ, ସେଇ ସମୟରେ ବିକଳ୍ପ ସମ୍ପର୍କରେ ଚିନ୍ତା କରାଯାଉଥିଲା ଏବଂ ଗୋଟେ ପଟେ ବିକଳ୍ପ ଚିନ୍ତା କରାଗଲା ବେଳେ ଅନ୍ୟପଟେ G23ର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥିଲା। ଏବଂ G23ର ଯୋଉ ରହିଛି, ସେଥିରେ ଦେଖନ୍ତୁ, ଶଶି ଥରୁର ମଧ୍ୟ ନମିନେସନ କରିବେ, ଦିଗ୍ବିଜୟ ସିଂ ନମିନେସନ କରିବେ। ତେଣୁ ବର୍ତ୍ତମାନ ଇଏ ଗୋଟେ ପ୍ରତିଦ୍ୱନ୍ଦିତା ଆଡକୁ ଯାଉଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏଇଟା ଗୋଟେ ପ୍ରଥମ ଥର ପାଇଁ ଦୀର୍ଘ ବ୍ୟବଧାନ ପରେ କଂଗ୍ରେସ ସଂଗଠନରେ ଅଧ୍ୟକ୍ଷ ପଦ ପାଇଁ ଗୋଟେ କଡା ଟକ୍କର ହେବାକୁ ଯାଉଛି, ତା ପୁଣି ଅଣ ଗାନ୍ଧୀ ନେତାଙ୍କ ଭିତରେ। ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଗାନ୍ଧୀ ପରିବାର ଦୀର୍ଘ ଦିନର ବ୍ୟବଧାନ ପରେ, 24 ବର୍ଷର ବ୍ୟବଧାନ, 25 ବର୍ଷର ବ୍ୟବଧାନ ପରେ ଗାନ୍ଧୀ ପରିବାର ବାହାରର ଜଣେ ନେତା କଂଗ୍ରେସର ସାଂଗଠନିକ ମଙ୍ଗୁଆଳ ସାଜିବାକୁ ଯାଉଛନ୍ତି ଏବଂ ଗୋଟେ କମ୍ପିଟେଟିଭ ବାତାବରଣ ତିଆରି ହେଇଛି, ଗୋଟେ ପ୍ରତିଦ୍ୱନ୍ଦ୍ୱିମୂଳକ ବାତାବରଣ ତିଆରି ହେଇଛି। ଏବଂ ଆ ଦ୍ୱାରା ଦେଖିବେ, କଂଗ୍ରେସ ଚାହୁଁଛି, ଜାଣିଶୁଣି ମଧ୍ୟ କଂଗ୍ରେସ ଗୋଟେ ପ୍ରତିଦ୍ୱନ୍ଦିତାର ବାତାବରଣ ତିଆରି କରୁଛି ଯେ କଂଗ୍ରେସକୁ ଯୋଉ ଯୋଉ ପଏଣ୍ଟରେ ଆଟାକ୍ କରାଯାଉଥିଲା, ଯୋଉ ଯୋଉ ପଏଣ୍ଟରେ ସମାଲୋଚନା କରାଯାଉଥିଲା, ସେଥିରେ ଗୋଟେ କଥା ହଉଥିଲା ଗୋଟେ ପାରିବାରିକ ଶାସନ ଏବଂ ଗୋଟିଏ ପରିବାର ଦୀର୍ଘ ଦିନ ଧରି ଶାସନ କରୁଛନ୍ତି। କାଲି ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଯେତେବେଳେ ବିଜେପିର ସମାବେଶ ହେଇଥିଲା, ସେଇ ସମାବେଶରେ ମଧ୍ୟ ଜେପି ନଡ୍ଡା ସେ ଗୋଟିଏ କଥା କହିଲେ, ଭାଇ ଭଉଣୀଙ୍କ ଦଳ ବୋଲି କହିଥିଲେ, ଆଟାକ୍ କରିଥିଲେ। ତେଣୁ ବର୍ତ୍ତମାନ କଂଗ୍ରେସ ଏଇ ଯୋଉ ବିରୋଧୀ ଦଳଙ୍କ ଆକ୍ରମଣରୁ, ତାର ବିରୋଧୀ ସଂଗଠନ ମାନେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, କଂଗ୍ରେସ ଗୋଟିଏ ପରିବାର ଦ୍ୱାରା ପରିଚାଳିତ ହଉଛି, ସେଇଥିରୁ ଗୋଟେ ଭିନ୍ନ ସନ୍ଦେଶ ଦେବା ପାଇଁ ଜାଣିଶୁଣି ଏଭଳି ଏକ ବାତାବରଣ ତିଆରି କରୁଛି ବୋଲି ମଧ୍ୟ କୁହାଯାଇପାରେ।
ସାର୍, ଯେତେବେଳେ 2024 ପାଇଁ ଏ ପ୍ରସ୍ତୁତି କରାଯାଉଛି ଆଉ ଯେତେବେଳେ କଂଗ୍ରେସ ଯେତେବେଳେ ଜଣେ ଗାନ୍ଧୀ ପରିବାର ବାଦ ଜଣକୁ ସଭାପତି କରିବାକୁ ଚାହୁଁଛି, ହୁଏତ ସଫଳତା ପାଇବା ଆଶାରେ ରହିଥିବେ। କିନ୍ତୁ ଏହାରି ଭିତରେ ଦଳର ଅନେକ କନ୍ଦଳ ମଧ୍ୟ ପଦାକୁ ପଡୁଛି। ଯେମିତି ରାଜସ୍ଥାନରେ ଆମେ ଦେଖିଲୁ ଯେ ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ କେତେ ବଡ଼ ପ୍ରକାର ତାଙ୍କ ଭିତରେ କେମିତି ବିଭେଦ ମଧ୍ୟ ସୃଷ୍ଟି ହୋଇଛି।
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ପଟେ ଦଳ ସଂଗଠନ ସଜାଡ଼ିବାକୁ କଂଗ୍ରେସ ଚେଷ୍ଟା କରୁଥିଲା ବେଳେ, ଭାରତ ଯୋଡ଼ିବା ପାଇଁ ଚେଷ୍ଟା କରୁଥିଲା ବେଳେ ନିଜ ଦଳରେ ଫାଟ ପୁରା ସ୍ପଷ୍ଟ ହେଇଯାଉଛି। ଏଇଟା ହଉଛି କଂଗ୍ରେସର ନୂଆ ନୂଆ ନେତୃତ୍ୱ ଯିଏ ଆସିବେ, ଦାୟିତ୍ୱ ନେବେ, ତାଙ୍କ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହବ କିଭଳି ରାଜସ୍ଥାନକୁ ସମ୍ଭାଳି ପାରିବେ। ଏଇଟା ହଉଛି ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଅନ୍ୟ ରାଜ୍ୟରେ ସବୁ ଜାଗାରେ କଂଗ୍ରେସର ଠିକ ଦଳ ରହିଛି। ଏବଂ ସବୁଠୁ ବଡ କଥା ହେଲା, ଅଶୋକ ଗେହଲଟଙ୍କର ରାଜନୈତିକ ଭବିଷ୍ୟତ କଣ ହବ, ସେ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ। ଆଗକୁ ତାଙ୍କୁ ନେଇକି ସିଏ ନିଶ୍ଚିତ ଭାବରେ ଭରସା ରହିଛି, ସବୁଠୁ ପୁରୁଖା ନେତା ଦଳର, ତାଙ୍କ ଉପରୁ ବହୁତ ବଡ ଭରସା କରାଯାଇଥିଲା ଏବଂ ସେ ମଧ୍ୟ ନିଶ୍ଚିତ ଭାବରେ ହାଇକମାଣ୍ଡଙ୍କର ଭରସା ରହିଛନ୍ତି। ତାଙ୍କୁ ପରିବର୍ତ୍ତନ କରିବା ମଧ୍ୟ ଏତେ ସହଜ ନୁହେଁ। ତେଣୁ ବର୍ତ୍ତମାନ ଏଇ ଯୋଉ ରାଜସ୍ଥାନରେ ଯୋଉ ବିବାଦ ଲାଗି ରହିଛି, ସେ ବିବାଦର ଆଗକୁ କଣ ସମାଧାନ ହଉଛି ତାକୁ ମଧ୍ୟ ଦେଖିବାର କଥା। ଏବଂ ଏଇ ଯୋଉ ସାଂଗଠନିକ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଯେତେବେଳେ ଦଳ ଗୋଟେ ଅଣଗାନ୍ଧୀ ନେତାଙ୍କ ହାତରେ ମଙ୍ଗୁଆଳ ସାଜିବାକୁ ଯାଉଛନ୍ତି, ଜଣେ ଅଣଗାନ୍ଧୀ ନେତା, ସେ ସମୟରେ ପ୍ରକୃତ ଯୋଉ ଆଉ ଗୋଟିଏ ଅଭିଯୋଗ ଆସୁଛି କଂଗ୍ରେସ ସମ୍ପର୍କରେ ଯେ ନେତା ଜଣେ ହେଇପାରନ୍ତି କିନ୍ତୁ ଲଗାମ ରହିବ ଗାନ୍ଧୀ ପରିବାର ହାତରେ, ସେଇ କଥାକୁ କେତେ ଦୂର ମ୍ୟାନେଜ କରିପାରିବେ କଂଗ୍ରେସ, ସେଇଟା ହିଁ ଦେଖିବା କଥା।
ତେବେ ସାରା ଦେଶରେ ସାର୍, ଯେତେବେଳେ ମୋଦି ଲହର ରହିଛି ଏବଂ କଂଗ୍ରେସ ଯେଉଁ ଯେଉଁ ରାଜ୍ୟଗୁଡ଼ିକ ଜିତିଥିଲା ବା ଯେଉଁଠି ମେଣ୍ଟ ସରକାର ବି ଗଢ଼ାଯାଇଥିଲା, କଂଗ୍ରେସ ଧୀରେ ଧୀରେ ସାର୍ ଦୁର୍ବଳ ହେଇଯାଉଛି କି? କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟରେ ସେମାନେ ସରକାର ବଞ୍ଚାଇ ପାରୁନାହାନ୍ତି। ଯେଉଁଠି ମେଣ୍ଟ ସରକାର ବି ହେଉଛି, ସେଠି ବି ସରକାର ଭାଙ୍ଗି ଯାଉଛି। ଆଗାମୀ ଦିନରେ ଯିଏ ନୂଆ ସଭାପତି ହେଉଛନ୍ତି, ତାଙ୍କ ସାମ୍ନାରେ କ'ଣ ସବୁ ବଡ଼ ବଡ଼ ଚ୍ୟାଲେଞ୍ଜ ରହିବ? ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲୁ। ତେବେ ଯିଏ ବି ନୂଆ ସଭାପତି ହେଉଛନ୍ତି, ତାଙ୍କ ସାମ୍ନାରେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ 2024 ନିର୍ବାଚନରେ କେମିତି ସଫଳତା ଆଡ଼କୁ ଗତି କରିବ କଂଗ୍ରେସ। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଆଉ କିଛି ବଡ଼ ଖବର ଉପରେ ନଜର ପକାଇବା।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।